କୋଅପରେଟିଭ, ବହୁତ ସପୋର୍ଟିଭ। ତାଙ୍କ ହାର୍ଡୱାର୍କ ପାଇଁ ଆମେ ଆଜି ଏଇ ପୋଜିସନରେ ରହିଛୁ।
ଏ ପିଲାଙ୍କର ତାଙ୍କର ସଫଳତା ସେମାନଙ୍କ ଅଭିଭାବକମାନଙ୍କର ପ୍ରେରଣା ଏବଂ ଆମ ଯେଉଁ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନଙ୍କ ସମସ୍ତଙ୍କ ଚେଷ୍ଟାର 100% ପ୍ରତିଫଳନ।
My name is Amit Kumar Naik and I secured 566 out of 600, 94.33 percentage ରଖିଛି। ମୁଁ ଖୁସି ଅନୁଭବ କରୁଛି ମୋ ସାର୍ମାନଙ୍କ ପାଇଁ ଏବଂ ବାବା ମାଆଙ୍କ ପାଇଁ। ଆଉ ହେଲା ମୋ ଅଙ୍କଲ ବହୁତ ମୋତେ ହେଲ୍ପ କରିଛନ୍ତି, ତ ସେଥିପାଇଁ ମୁଁ ଏଠି ଠିଆ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଶା ଥିଲା 570+ ଆସିବ ବୋଲି, କିନ୍ତୁ 566 ଆସିଲା, ମୁଁ ଖୁସି ଅଛି। ଭବିଷ୍ୟତରେ ଇଞ୍ଜିନିୟର ହେବାର ଇଚ୍ଛା ଅଛି। ମୁଁ ଜେଇଇ ପାଇଁ ବି କୋଚିଂ ନେଉଛି ଏବେ ଆଉ ଆଶା କରୁଛି ଭଲ ପରସେଣ୍ଟାଇଲ୍ ବି ରଖିବି। କଲେଜରେ ବହୁତ ଭଲ ପଢ଼ଉଥିଲେ ସାର୍ମାନେ, ଆଉ ସାର୍ମାନଙ୍କ ଆମ ପ୍ରତି ଭଲ ପାଇବା ଆଉ ହେଲା ସବୁବେଳେ ଭଲ। ସେମାନେ ମାନେ ଯାହା ପଢ଼ଉଛନ୍ତି ସାର୍ମାନେ ଆସିକି ରିଭିଜନ୍ କରନ୍ତୁ, ଆଉ ହେଲା ପ୍ରତିଦିନ ସେ ଆସି ସେଇ ଟପିକ୍ ଦେଖନ୍ତୁ କ'ଣ ପଢ଼େଇଛନ୍ତି ସାର୍ମାନେ, ଏତିକି ସଫିସିଏଣ୍ଟ। ଆଉ ଦିନକୁ ମୁଁ ଚାହୁଁଛି ଯେ 5ରୁ 6 ଘଣ୍ଟା ପରିଶ୍ରମ କଲେ ସଫିସିଏଣ୍ଟ ରହିବ।
ଆମର ଏ ବର୍ଷ କାଉନସିଲ୍ ଏକ୍ଜାମରେ 199 ପିଲା ଆପିୟର କରିଥିଲେ। ସବୁ 199ରୁ 199 ପିଲା ସଫଳତା ସହିତ ପାସ୍ କରିଛନ୍ତି। ସେଥିରୁ 185 ଜଣ ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ଛଅ ଜଣ ପିଲା ଯେଉଁ ମୋ ସହିତ ଅଛନ୍ତି, ଛଅ ଜଣ ପିଲା 90% ଅଧିକ ରଖିଛନ୍ତି। ଆମର ଯେଉଁ ଟପର ଅଛି ଅମିତ ନାୟକ, ସିଏ 566 ମାର୍କ ରଖିଛି। ତାର ବାଲେଶ୍ୱର ଜିଲ୍ଲାରେ ଟପ୍ 10 ମଧ୍ୟରେ ସେ ଅଛି। ଦେଖନ୍ତୁ, ଆଜିର ଆମର ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଏ ପିଲାଙ୍କର ତାଙ୍କର ସଫଳତା ସେମାନଙ୍କ ଅଭିଭାବକମାନଙ୍କର ପ୍ରେରଣା ଏବଂ ଆମ ଯେଉଁ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନଙ୍କ ସମସ୍ତଙ୍କ ଚେଷ୍ଟାର 100% ପ୍ରତିଫଳନ। ତେଣୁ ତାଙ୍କର ସଫଳତାକୁ ସମ୍ମାନ ଦେବାକୁ ଯାଇ ଆଜି ଆମେ ଏଇ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ। ଆଶା କରିବୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଏଇ ପିଲାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ। ସେମାନେ ତାଙ୍କ ଜୀବନରେ ତାଙ୍କର ଯେଉଁ ଆଶା ଅଛି, ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ କ୍ଷେତ୍ରରେ ସଫଳତାର ସହିତ ପହଞ୍ଚନ୍ତୁ।
My name Elina Priyadarshini Panda. My father's name Santosh Kumar Panda. My mother's name Sarojini Panda. ମୁଁ +2 2 ବର୍ଷ ହେଲା କୋର୍ସ କରୁଛି ଶ୍ରୀରାମ ରେସିଡେନ୍ସିଆଲ କଲେଜରେ, ଆଉ 600 ମାର୍କରୁ 550 ମାର୍କ ଆପିୟର କରିଛି। ତ ଏଇଟା ପସିବଲ୍ ହେଇଛି ତ ଆମ ଚେୟାରମ୍ୟାନ୍ ସାର୍ ଇନ୍ଦ୍ରଜିତ ଦେ ସାର୍ ଆଉ ଟିଚିଂ ଫ୍ୟାକଲ୍ଟି ସମସ୍ତେ ବହୁତ କୋଅପରେଟିଭ, ବହୁତ ସପୋର୍ଟିଭ। ତାଙ୍କ ହାର୍ଡୱାର୍କ ପାଇଁ ଆମେ ଆଜି ଏଇ ପୋଜିସନରେ ରହିଛୁ। ତ ସେମାନେ ଆମ ପାଇଁ ବହୁତ ହାର୍ଡୱାର୍କ କରୁଛନ୍ତି, ସବୁବେଳେ ବହୁତ ମୋଟିଭେଟ୍ କରାନ୍ତି କି କିଛି ମାଇଣ୍ଡ ଅପସେଟ୍ ହେଲେ ଆମକୁ କିଛି ମଜା କଥା କହିକି ଆମକୁ ମାଇଣ୍ଡ ଫ୍ରେଶ୍ କରିଦିଅନ୍ତି। ତ ଆମେ ଆମର ହାର୍ଡୱାର୍କ ପାଇଁ ବି ଆମେ ଆଜି ପୋଜିସନରେ ରହିଛେ। ବହୁତ ହାର୍ଡୱାର୍କ କରିତେ ପଡ଼େ। ତ ଆମେ ଜାଣିଛେ କି ଗୋଟେ କିଛି ସକ୍ସେସ୍ ପାଇବା ପାଇଁ ହାର୍ଡୱାର୍କ ତ ନିହାତି ଦରକାର, କାହିଁକିନା hard work is the key to success. ତ ସମସ୍ତଙ୍କ ବ୍ଲେସିଂ, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ସପୋର୍ଟିଭ, ସମସ୍ତଙ୍କ କୋଅପରେଟିଭ ପାଇଁ ଆମେ ଆଜି ଏଇଠି ପହଞ୍ଚିଛେ। ଲାଇଫଟା କ'ଣ? Life is triple X. First X ହେଉଛି ଏକ୍ସପିରିଏନ୍ସ। ଆମ ହାର୍ଡୱାର୍କ ଦ୍ୱାରା ଆମେ ଏକ୍ସପିରିଏନ୍ସ ଗେନ୍ କରୁ। ସେକେଣ୍ଡ ଏକ୍ସ ହେଉଛି ଏକ୍ସପେରିମେଣ୍ଟ। ସେଇ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିକି ଆମେ ଏକ୍ସପେରିମେଣ୍ଟ କରୁ, ତ ଆଉ ଫ୍ୟୁଚର ଏକ୍ସପେକ୍ଟେସନକୁ ଗେନ୍ କରିବା ପାଇଁ କି ଆମ ଫ୍ୟୁଚର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ତ କେବଳ ହାର୍ଡୱାର୍କ ହିଁ ଦରକାର। ହାର୍ଡୱାର୍କ ଆଉ ନିଜ ଭିତରେ ସେଲ୍ଫ ରିଲାଏନ୍ସ ଦରକାର, କନଫିଡେନ୍ସ ଦରକାର। ସେତିକି ହିଁ ଗୋଟେ ସକ୍ସେସର ପଥରେ ଇଏ ହେବ।